ପ୍ରେଜ୍ ଦ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଏବଂ ଖୁସିରେ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ସର୍ବପ୍ରଥମେ ପ୍ରଭୁଙ୍କର ନାମ ଗୌରବ ହେଉ, ମହିମାନ୍ୱିତ ହେଉ, କାହିଁକିନା ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ଜୀବିତ ରଖିଅଛନ୍ତି ଆଉ ପୁନର୍ବାର ନୂତନ ଦିବସକୁ ଆମମାନଙ୍କୁ ଦେଇଅଛନ୍ତି। ମୋର ପ୍ରିୟମାନେ, ଆଜିର ଏଇ ଦିବସକୁ ଆମମାନେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମମାନେ ଆରମ୍ଭ କରିବା। ତେବେ ଆମମାନେ ଆଜିର ଦିନରେ ଆମମାନେ ଗୋଟିଏ ଗୀତକୁ ଦେଖିବା। ଗୀତ ତାର 68 ତାର 19କୁ ଆମମାନେ ଦେଖିବା। ଗୀତ ତାର 68 ତାର 19କୁ ଆମମାନେ ଦେଖିବା। ଏଠାରେ ଏହିପରି ଲେଖା ଅଛି। ମୁଁ ସେହି ପଦକୁ ପଢ଼ିବା ପାଇଁ ଚାହୁଁଅଛି। ଏ ସ୍ଥାନରେ ଏହିପରି ଲେଖାଯାଏ, ଯେଉଁ ପ୍ରଭୁ ଦିନକୁ ଦିନ ଆମ୍ଭମାନଙ୍କର ଭାର ବହନ କରନ୍ତି, ସେ ଧନ୍ୟ ହୁଅନ୍ତୁ। ସେହି ପରମେଶ୍ୱର ଆମମାନଙ୍କର ପରିତ୍ରାଣ। ଆମେନ୍। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଏଠାରେ ଦେଖୁଅଛୁ ଯେ ଦାଉଦ ଏଇ ଗୀତକୁ ଲେଖୁଛନ୍ତି ଆଉ ସୁନ୍ଦର ଭାବରେ ଏ ସ୍ଥାନରେ କହୁଛନ୍ତି ଯେ ଯେଉଁ ପ୍ରଭୁ ଦିନକୁ ଦିନ ଆମମାନଙ୍କର ଭାର ବହନ କରନ୍ତି, ସେ ଧନ୍ୟ ହୁଅନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ମୋର ଏବଂ ଆପଣମାନଙ୍କର ସେ ପ୍ରତିଦିନର ଭାରକୁ ବହନ କରନ୍ତି। ଯେମିତି ଛୋଟ ପିଲାଙ୍କର ବାପାଙ୍କର ସମସ୍ତ ଚିନ୍ତା ଥାଏ ଆଉ ତାଙ୍କର ସମସ୍ତ ଭାରକୁ ସେ ବାପା ବହନ କରିଥାଏ, ମୋର ପ୍ରିୟମାନେ, ତାଠୁ ମଧ୍ୟ ଅଧିକ ମୋର ପ୍ରିୟମାନେ, ଆମମାନଙ୍କର ସମସ୍ତ ଭାରକୁ ପରମେଶ୍ୱର ବହନ କରନ୍ତି, ପରମେଶ୍ୱର ସୁରକ୍ଷିତ କରନ୍ତି। ସେଥିପାଇଁ ଆଜି ଆମମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଅଛୁ। ପରମେଶ୍ୱର ଆମମାନଙ୍କୁ ସୁରକ୍ଷିତ କରୁଅଛନ୍ତି, ପରମେଶ୍ୱର ଆମମାନଙ୍କର ଯତ୍ନ ନେଉଛନ୍ତି ଆଉ ପ୍ରତ୍ୟେକ ଦିନର ପ୍ରତ୍ୟେକ ସେକେଣ୍ଡର ଭାରକୁ ପରମେଶ୍ୱର ବହନ କରୁଛନ୍ତି। ତ ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କ ପାଇଁ ଏତେ ସମସ୍ତ ବିଷୟ କରୁଛନ୍ତି। ଆମମାନେ ନିଜକୁ ପଚାରିବା, କ'ଣ ଆମମାନେ ତାଙ୍କ ପାଇଁ କ'ଣ କରୁଛୁ? ମୋର ପ୍ରିୟମାନେ, ସେଥିପାଇଁ ଯେଉଁ ସମୟକୁ ପରମେଶ୍ୱର ଆମମାନଙ୍କୁ ଦେଉଛନ୍ତି, ସେ ସମୟରୁ ହିଁ ଆମମାନେ କିଛି ପ୍ରଭୁଙ୍କ ସମୟକୁ ଦେବା। ଦିନର ଆରମ୍ଭ ଆମମାନେ ଯୀଶୁଙ୍କ ନାମରେ କରିବା ଆଉ ଶେଷ ମଧ୍ୟ ଯୀଶୁଙ୍କ ନାମରେ ହେବା ଦରକାର। ମୋର ପ୍ରିୟମାନେ, ଆଉ ଲେଖାଯାଏ, ତଳକୁ ଲେଖାଯାଏ, ସେହି ପରମେଶ୍ୱର ଆମମାନଙ୍କର ପରିତ୍ରାଣ। ହାଲେଲୁୟା। ମୋର ପ୍ରିୟ ପରମେଶ୍ୱର ହେଉଛନ୍ତି ସେ ଆମମାନଙ୍କର ପରିତ୍ରାଣ ଅଟନ୍ତି, ସେ ଆମମାନଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି ମୋର ପ୍ରିୟମାନେ, ଆଉ ସେ ପ୍ରତିଦିନର ଭାରକୁ ଆମମାନଙ୍କର ବହନ କରନ୍ତି। ତ ଆସନ୍ତୁ ମୋର ପ୍ରିୟମାନେ, ଆଜି ଏହି ବାକ୍ୟକୁ ଆମମାନେ ସ୍ମରଣ କରି ଅଳ୍ପ ସମୟ ଆମମାନେ ପରମେଶ୍ୱରଙ୍କୁ ହୃଦୟର ସହକାରେ ଆମମାନେ ପରମେଶ୍ୱରଙ୍କର ଧନ୍ୟବାଦ ଦେବା, କାହିଁକିନା ଆମମାନେ ଭଙ୍ଗା ହୃଦୟର ସହକାରେ ପରମେଶ୍ୱରଙ୍କୁ ଧନ୍ୟବାଦ କରିବା, କାହିଁକିନା ଏ ଭଙ୍ଗା ହୃଦୟକୁ ପରମେଶ୍ୱର ଚାହାନ୍ତି। ମୋର ପ୍ରିୟମାନେ, ଆମେ ହୃଦୟକୁ ପରମେଶ୍ୱରଙ୍କ ନିକଟରେ ସମର୍ପଣ କରି ଆଜିର ଦିନରେ ଆମମାନେ ଧନ୍ୟବାଦ ଦେବା। ସ୍ୱର୍ଗୀୟ ପିତା ପ୍ରଭୁ, ତୁମରି ନାମକୁ ଗୌରବ କରୁଛୁ, ଧନ୍ୟବାଦ ଦେଉଛୁ। ପବିତ୍ର ଈଶ୍ୱର, ତୁମେ ମହାନ, ତୁମେ ପବିତ୍ର ପରମେଶ୍ୱର, ତୁମେ ରାଜାମାନଙ୍କ ରାଜା, ତୁମେ ସର୍ବଶକ୍ତିମାନ ପରମେଶ୍ୱର। ହଁ ପିତା, ଗୀତ ତାର 68ର 19 ରେ ପ୍ରଭୁ ତୁମେ ଆମମାନଙ୍କୁ ଅଛ ପିତା। ତୁମର ଦାସ ସୁନ୍ଦର ଭାବରେ ପ୍ରଭୁ ଗୀତକୁ ଲେଖିଅଛନ୍ତି। ହଁ ପିତା, ତୁମେ ଆମମାନଙ୍କର ପ୍ରତିଦିନର ଭାରକୁ ବହନ କରୁଅଛ ପିତା। ହଁ ପରମେଶ୍ୱର, ତୁମରି ନାମ ଗୌରବ ହେଉ, ତୁମରି ନାମ ପ୍ରଶଂସା ହେଉ ରାଜା। ପବିତ୍ର ପ୍ରଭୁ, ଏତେ ଆମମାନଙ୍କୁ ତୁମେ ପ୍ରେମ କରୁଅଛ, ଏତେ ଆମମାନଙ୍କର ଯତ୍ନ ତୁମେ ନେଉଅଛ ପିତା। ପ୍ରଭୁ, ତୁମେ ଗୌରବ ପାଅ। ହଁ ପିତା, ଜାଗତିକ ମମି ବାପାଙ୍କ ଠାରୁ ମଧ୍ୟ ଅଧିକ ପ୍ରଭୁ ତୁମେ ଆମମାନଙ୍କୁ ପ୍ରେମ କରୁଅଛ ପିତା। ହଁ ପ୍ରଭୁ, ତୁମରି ନାମ ଗୌରବ ହେଉ, ତୁମରି ନାମ ପ୍ରଶଂସା ହେଉ ପିତା। ପିତା, ତୁମେ ଆମମାନଙ୍କୁ ଯତ୍ନ କରୁଅଛ, ସେଥିପାଇଁ ଆମମାନେ ଜୀବିତ ଅଛୁ ପିତା। ତୁମରି ଗୌରବ ହେଉ। ହଁ ପ୍ରଭୁ, ତୁମେ ମହାନ ପରମେଶ୍ୱର ପିତା। ପ୍ରଭୁ, ଆମମାନଙ୍କ ସାଥିରେ ପ୍ରତ୍ୟେକ କ୍ଷେତ୍ରରେ, କାମ କରିବା ସମୟରେ, ଚାଲିବା ସମୟରେ, ପ୍ରତ୍ୟେକ କ୍ଷେତ୍ରରେ ତୁମେ ଆମମାନଙ୍କ ସାଥିରେ ରହୁଅଛ। ପବିତ୍ର ଆତ୍ମା, ତୁମେ ଆମମାନଙ୍କ ଭିତରେ ରହି ଆମମାନଙ୍କୁ ଗାଇଡ଼ କରୁଅଛ। ପ୍ରଭୁ, ତୁମେ ଧନ୍ୟବାଦ ପାଅ, ଗୌରବ ପାଅ, ମଙ୍ଗଳମୟ ପରମେଶ୍ୱର। ହଁ ପିତା, ଆମମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର, ଯେପରି ଆମମାନେ ଦିନକୁ ଆରମ୍ଭ କରିବୁ ତୁମରି ନାମରେ, ଶେଷ ମଧ୍ୟ କରିବୁ ତୁମରି ନାମରେ। ଆଉ ପ୍ରଭୁ, ଯେଉଁ ସ୍ଥାନରେ ବି ଆମମାନେ ଅଛୁ, ହଁ ପିତା, ତୁମକୁ ସ୍ମରଣ କରି ପ୍ରଭୁ ତୁମରି ଠାରେ ଆନନ୍ଦ କରି ପ୍ରଭୁ ବଞ୍ଚିବା ପାଇଁ ତୁମେ ସାହାଯ୍ୟ କର ପିତା।
ପବିତ୍ର ପ୍ରଭୁ, ଆଜିର ଦିନରେ ପ୍ରଭୁ ମୋର ସମସ୍ତ ମନ, ପ୍ରାଣ, ଆତ୍ମାକୁ ତୁମର ହସ୍ତରେ ସମର୍ପଣ କରୁଛି ପିତା। ଆଉ ଯେତିକି ଜଣ ପ୍ରଭୁ ଏଇ ଭିଡ଼ିଓକୁ ଦେଖୁଅଛନ୍ତି, ସେ ପ୍ରତ୍ୟେକ ଜଣଙ୍କୁ ତୁମେ ସ୍ପର୍ଶ କର ପିତା। ପ୍ରତ୍ୟେକ ଜଣଙ୍କୁ ଅଭିଷେକ କର ପିତା। ପବିତ୍ରତା ଏବଂ ଇମାନଦାରୀ ଜୀବନ ଯାପନ କରିବା ପାଇଁ ପ୍ରତ୍ୟେକ ଜଣଙ୍କୁ ତୁମେ ସାହାଯ୍ୟ କର। ହଁ ପବିତ୍ର ପରମେଶ୍ୱର ପିତା, ତୁମରି ଉପସ୍ଥିତି ସର୍ବଦା ପ୍ରଭୁ ଆମମାନଙ୍କ ସାଥିରେ ରହୁ ପିତା। ତୁମେ ଧନ୍ୟବାଦ ପାଅ। ତୁମେ ଆମମାନଙ୍କ ପ୍ରତିଦିନର ଭାରକୁ ବହନ କରୁଅଛ ପିତା, ତୁମେ ଗୌରବ ପାଅ ପିତା। ଏହି ସମସ୍ତ ପ୍ରାର୍ଥନା ତୁମରି ପବିତ୍ର ହସ୍ତରେ ସମର୍ପଣ କରି ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ ପିତା, ଆମେନ୍।